वार है तेरे साथ मैं रानी होली खेलूंगा। मारूं पिचकारी होके लेफ्ट होके राइट। तेरा सूट बड़ा टाइट, 5 फुट की तेरी हाइट, मुझ पे करती रहती फाइट बेबी।
ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବନ୍ଧାକୋବିର ଛିଞ୍ଚଡ଼ା ରେସିପି ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏଠି ଦେଖିଲେ, ମୁଁ ମାଛକୁ ଆଗ ଭାଜିକି ରଖିଦେଇଛି। ଆଉ ଏଠି ମୁଁ ସେଇ ମାଛ ତେଲରେ ଏବେ ପିଆଜକୁ ଭାଜି ଦେଉଛି। ଏଠି ମୁଁ ମାଛ ପ୍ରାୟ କିଲେ ଭଳିଆ, କିଲେ 2 କିଲେ, 2 କିଲେ ଭଳିଆ ନେଇଛି ମାଛ। ଆଉ ସେଥିପାଇଁ ଚାରୋଟି ପିଆଜ ନେଇଛି, ସେଇ ମାଛ ତେଲରେ ହିଁ ଭାଜି ଦେଉଛି। ଯେହେତୁ ଅଧିକା ଇଏ କରୁଛି, ସେଥିପାଇଁ ବଡ଼ କଡ଼େଇଟା ହିଁ ଚୁଲିରେ କରୁଛି ମୁଁ। ଆଉ ଏଠି ମୁଁ ପ୍ରଥମେ ପିଆଜକୁ ଭଲସେ ଭାଜିଦେବି। ଆଗରୁ ମୁଁ ବନ୍ଧାକୋବି ଓ ଆଳୁ ମଧ୍ୟ କାଟିକି ରଖିଛି। ଆଉ ଏଠି ମୁଁ ପିଆଜ ହେଇସାରିଲା ପରେ ତା ଦେହରେ ମୁଁ ଟମାଟର ଏବେ ପକାଇବି। ଏଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ସବୁ ମଧ୍ୟ କରିକିରି ରଖିଛି। ଏବେ ଗୋଟେ ପରେ ଗୋଟେ କ'ଣ କରୁଛି ଆପଣ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ମୋର ପୁରା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଆପଣମାନେ ଘରେ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ କିପରି ଲାଗୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମେସେଜ୍ କରନ୍ତୁ ଆଉ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ତା'ର ରିପ୍ଲାଏ ଦେବି। ଦେଖନ୍ତୁ, ଏଠି ମୋର ଟମାଟର ହେଇଗଲାଣି। ଟମାଟର ମୁଁ ତିନିଟି ଟମାଟର ନେଇଛି ଆଉ କିଛି କସ୍ତୁରୀ ମେଥି ଏବେ ମୁଁ ପକାଇଦେଲି। କସ୍ତୁରୀ ମେଥି ପକାଇଲେ ତା'ର ଟେଷ୍ଟ ସ୍ମେଲ୍ ଗୋଟେ ଭଲ ଆସେ, ସେଥିପାଇଁ ମୁଁ କସ୍ତୁରୀ ମେଥି ତାପରେ ପକାଇଲି। ଏବେ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ନେଇଯାଉଛି 3 ଚାମଚ ଭଳିଆ। ସବୁକୁ ଏବେ ଟିକେ ଭଲସେ କଷିଦେବା। କଷି ସାରିଲା ପରେ ଏବେ ତା ଦେହରେ ମୁଁ ଅଦା ରସୁଣ ଓ ଜିରାର ପେଷ୍ଟଟା ଦେଲି। ଯେହେତୁ ମୁଁ ଶୁଖିଲା ଲଙ୍କା ପାଉଡ଼ର ପକାଇଥିଲି, ଶୁଖିଲା ଲଙ୍କା ପାଉଡ଼ର ପକାଇଥିଲି, ସେଥିପାଇଁ ମୁଁ ଲଙ୍କା ବାଟିନି। କେବଳ ଅଦା ରସୁଣ ପେଷ୍ଟ ଆଉ ଜିରାର ପେଷ୍ଟଟି, ଅଦା ରସୁଣ ଆଉ ଜିରାକୁ ବାଟିଥିଲି, ସେଇ ପେଷ୍ଟଟି ଏବେ ମୁଁ ସେଥିରେ ଦେଲି। ଏବେ ମସଲା ମୋର ଦେଖନ୍ତୁ ହେଇ ହେଇ ଆସିଲାଣି। ଆଉ ଚୁଲିରେ କରନ୍ତୁ, ଚୁଲିର ରୋଷେଇଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଚୁଲିରେ ହିଁ ରୋଷେଇ କରିଛି। ଯେହେତୁ ଅଧିକା କରିଛି ବୋଲି ଏଠି ମୁଁ ପୁରା ବଡ଼ କଡ଼େଇରେ ଟିକେ ଅଧିକା କ୍ୱାଣ୍ଟିଟିର କରିଛି। ମୁଁ ଏଠି ନେଇଛି ଦୁଇଟି ବଡ଼ ବଡ଼ କୋବି ଆଉ 500 ଆଳୁ, ତା ସହିତ 2 କିଲେ ମାଛ। ସେଇ ଅନୁଯାୟୀ ମୁଁ ସବୁ ମସଲା ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସବୁ କ୍ୱାଣ୍ଟିଟି ଅନୁଯାୟୀ ପକାଇବେ। ଏଠି ମୁଁ ଧନିଆ ଗୁଣ୍ଡ ନେଇଗଲି 3 ଚାମଚ। ଆଉ ଲୁଣ ନେଇଛି 2 ଚାମଚ। ଏବେ କିଛି ହଳଦୀ ଗୁଣ୍ଡ, ସବୁକୁ ଏବେ ଭଲସେ ଆମେ କଷିଦେବା। ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲେ ଜାଣିବେ ମସଲା ଆମର ପ୍ରସ୍ତୁତ ହେଇ ଆସିଲାଣି। ମସଲା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆଳୁ ଆଉ କୋବିକି କାଟିକିରି ସଫା କରି ତାକୁ ରଖିଛି। ଏବେ ସେଇ ମସଲାରେ ସେଇ କୋବି ଆଉ ଆଳୁକୁ ପକେଇକିରି ତାକୁ ଭଲସେ କଷିବି। ଦେଖନ୍ତୁ, ଏହିପରି ଭାବେ ମସଲାକୁ କଷିବେ ଆପଣମାନେ। ମୋର ଏଠି ମୁଁ ଗରମ ମସଲା ଦେଇଛି। ଗରମ ମସଲା 3 ଚାମଚ ଦେଇଛି। ଗରମ ମସଲାକୁ ମଧ୍ୟ ତା ସେଇ ମସଲାରେ ଭଲସେ କଷିଦେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାହେଉଛି ଆଉ ନାଲି ମଧ୍ୟ ପଡ଼ି ଆସିଲାଣି। ଆଉ ମସଲାରୁ ତେଲ ମଧ୍ୟ ଆମର ଛାଡ଼ି ଛାଡ଼ି ଆସିଲାଣି। ଏବେ ମସଲାଟି ଆମର ପ୍ରାୟ ହେଇଗଲାଣି। ମସଲା ହେଇଗଲାଣି। ଏବେ ମୁଁ ତା ଦେହରେ 500 ଆଳୁ ଏଇ ଛୋଟ ସାଇଜ୍ର ହିଁ କାଟିଛି, ବେଶୀ ବଡ଼ ବଡ଼ କାଟିବେନି, ଛୋଟ ସାଇଜ୍ର ହିଁ କାଟିବେ। ଏଠି ମୁଁ କୋବି 2ଟା ନେଇଛି।
ପୁରା ବଡ଼ ବଡ଼ କୋବି 2ଟା ନେଇଛି। ଏବେ ସବୁକୁ ମିଶେଇକିରି ଭଲସେ କଷିଦେବା। କଷି ସାରିଲା ପରେ ତାପରେ ଯାଇ ମୁଁ ଆଗରୁ ବୁଟ ଡାଲି 500 ସିଝେଇକିରି ତାକୁ ରଖିଥିଲି, ଲୁଣ ହଳଦୀ ପକେଇକିରି ତାକୁ ସିଝେଇକି ରଖିଛି। କାରଣ ଏଥିରେ ବୁଟ ଡାଲି ଦେଲେ ମଧ୍ୟ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ସେଥିପାଇଁ ମୁଁ ବୁଟ ଡାଲି ମଧ୍ୟ ସିଝେଇକି ଆଗରୁ ରଖିଛି। ମୁଁ ଏବେ ପକେଇବିନି। ଏ କୋବି ଆଉ ଆଳୁ ସିଝିଲା ପରେ ବୁଟ ଡାଲିକି ପକେଇବି। ଏବେ ଆଗ କୋବି ଆଉ ଆଳୁକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ତାକୁ ଭଲସେ କଷିବା, କାରଣ ଚୁଲିରେ ବସେଇଛି ତ ପାଣି ମରିଯାଉଥିବ, ଲାଗିଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଘୋରେଇ ଦେବି, ସିଝିବା ପାଇଁ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ଏବେ କେମିତି ସେ ଜାକି ଆସିଲାଣି, କେତେ ହେଇଥିଲା, ସିଝି ଆସିଲାଣି ପ୍ରାୟ। ତାକୁ ଆଉ ଟିକେ ଭଲସେ କଷିଦେବା। ଏବେ ତା ଦେହରେ ଦେଖନ୍ତୁ, ମୁଁ ଯେଉଁ ମାଛ ଭଜା ରଖିଥିଲି, ସେ ମାଛ ଭଜା କିଛି ପିସ୍ ଆଉ ମୁଣ୍ଡ 2ଟା ସବୁ ପକେଇଛି। କୋବି ଛିଞ୍ଚଡ଼ାରେ ବୁଟ ଡାଲି ଆଉ ମାଛ ସବୁ ପକେଇ କରିବେ। ସାଧାର ମଧ୍ୟ ହେଇପାରିବ, କିନ୍ତୁ ଯଦି ଆଇଁଷରେ ଆପଣ କରିଛନ୍ତି ତାହେଲେ ଏହିପରି ଭାବେ ନିଶ୍ଚିନ୍ତ କରନ୍ତୁ। ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ସବୁ ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ନିଶ୍ଚିନ୍ତ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୋର କୌଣସି ଭିଡ଼ିଓ ଆପଣ ମିସ୍ କରିପାରିବେନି। ଆଉ ମୋର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଯଦି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ମୋତେ ନିଶ୍ଚିନ୍ତ ନିଶ୍ଚିନ୍ତ କମେଣ୍ଟ କରି କହିଲେ ମୁଁ ସେ ଭିଡ଼ିଓକୁ ଆଉ କିଛି ସଜାଡ଼ିବାକୁ, ଭଲସେ କରିବାକୁ ଚେଷ୍ଟା କରିବି। ଏବେ ତାକୁ ଆମେ ଘୋଡ଼େଇ ଦେବା। ତାକୁ କିଛି ସମୟ ପାଇଁ ଆମକୁ ସିଝେଇବାକୁ ଛାଡ଼ିଦେବା, କାରଣ ଯେଉଁ ମାଛ ପଡ଼ିଛି ତାକୁ ଟିକେ ନରମ ହେଇଗଲେ। ଦେଖନ୍ତୁ, ଏବେ କେମିତି ହେଇ ଆସିଲାଣି ଆମର। ଏବେ ମୁଁ ତା ଦେହରେ କିଛି କଟା ଧନିଆ ପତ୍ର ପକାଉଛି। ତାପରେ ଲାଷ୍ଟକୁ ଆମେ ଟିକେ ଗରମ ମସଲା ଦେଇଦେବା। ଆମର ପ୍ରସ୍ତୁତ ହେଇଯିବ ବନ୍ଧାକୋବିର ଛିଞ୍ଚଡ଼ା। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ରହିଲି। ନିଶ୍ଚିନ୍ତ ମୁଁ ଆଉ ଆର ଭିଡ଼ିଓରେ ଆଉ କିଛି ଭଲ ରେସିପି ଆପଣମାନଙ୍କୁ ସେୟାର କରିବି। ଏଠି ମୁଁ ଗରମ ମସଲା 2 ଚାମଚ ଦେଇଦେଉଛି। ଏବେ ଆମେ ଚୁଲିରୁ ଓହ୍ଲେଇ ଦେବା, କାରଣ ଚୁଲିରେ ବସି ରହିଲେ ସେ ତାତିରେ ସବୁ ପାଣି ମରିଯିବ, ପୁରା ଶୁଖିଲା ହେଇଯିବ। କାରଣ ଆମେ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଚୁଲିରୁ ଓହ୍ଲେଇ ଦେଉଛି।